ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ 2.6 କରିଥିଲେ, 1 ନମ୍ବର ଗତ କାଳାଂଶ କରିଥିଲେ। 2 ନମ୍ବର ପାଖରୁ ଦେଖିବା। ଦେଖ ଦେଇଛି 2 ନମ୍ବର କ'ଣ ଦେଇଛି? ନିମ୍ନ ଶୂନ୍ୟ ସ୍ଥାନ। ଏଟା ଗୋଟେ ଦେଇଛି, ଗୋଟେ ବର୍ଗଚିତ୍ର ଭଳିଆ ଦେଇଛି। ନିମ୍ନ ଶୂନ୍ୟ ସ୍ଥାନ ବା ଶୂନ୍ୟ ବର୍ଗଚିତ୍ର ଗୁଡ଼ିକୁ 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଭୂଲମ୍ବ ଭୂ ସମାନ୍ତର, ଭୂଲମ୍ବ କି ଭୂ ସମାନ୍ତର ମିଶାଇଲେ ମିଶାଣ ଫଳ ଏଇ 1 ନମ୍ବର ଚିତ୍ରଟା 123 ହେବ, 2 ନମ୍ବରଟା ହେଲା 161 ହେବ। ଏମିତି ଯାହା ମିଶାଇଲେ ହେବ 161, ଏମିତି ମିଶାଇଲେ 161 ହେବ, ଏଟା ଏମିତି ମିଶାଇଲେ 123 ହେବ, ଏମିତି ମିଶାଇଲେ 123 ହେବ। ଆଉ ଏଇ ଯେଉଁ ବର୍ଗଚିତ୍ର ଗୁଡ଼ାକରେ କ'ଣ ରହିବ? 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ରହିବ। ହେଲା, ଦୁଇଟା ମୌଳିକ ସଂଖ୍ୟା ଦେଇଦେଇଛି। ଏଠି 29 ଦେଇଛି, 29 ଆଉ ଦୁଇଟା ସଂଖ୍ୟା କ'ଣ ମିଶାଇଲେ ଆମର 123 ହେବ। ଏଠି 83 ଦେଇଛି, 83 ଆଉ ଦୁଇଟା ସଂଖ୍ୟା କ'ଣ ମିଶାଇଲେ ଏଠି କ'ଣ ହେବ? 123 ହେବ। ଦେଖ ପିଲାମାନେ, ଆମେ ତାକୁ ହିସାବ କରିବା। ଏଇଠି ମୁଁ ଫେଡ଼ିଦେବା। ଏଠି ଏଇଟା ମୁଁ କହିଦେଉଛି। ଦେଖ, ଏଠି 23 ହେବ, ଏଠି 29 ହେଲା, ତାପରେ ଏଠି 23 ହେବ, ତାପରେ ଏଇଟା ଦେଇଛି କେତେ? 83 ଦେଇଛି। ଏଇଠି 83ରୁ 23 ଫେଡ଼ି ମିଶାଇ ଦିଅ। ଆଉ 123 ହେବା ପାଇଁ କେତେ ପଡ଼ିଲା? 123 ହେବା ପାଇଁ ଫେର 123ରୁ ଗଲେ 106, ଏଠି 17, ଏଠି ହେଲା 17। ଏ ଦୁଇଟା ମିଶାଇ ଦେଇକି 123ରୁ ଆମର ଫେଡ଼ିଦେବା, ଏଇଟା ବାହାରି ପଡ଼ିବ। ହେଲା କେତେ? 71 ହେଲା। ସେଇଭଳି ଭାବରେ ପିଲାମାନେ ଏଇଟା ବି ଏମିତି କରିବା। ହେଲା, ଏଇଟା 161 ହେବ। ତାପରେ ଦେଖ 3 ନମ୍ବରଟା, ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଉତ୍ତର ପାଇଁ ଗୋଟେ ଗୋଟେ 0 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲେ ହେବ? X Y is equal to Y X ହେଲା। X Y is equal to Y X. ଦେଖ, ମନେକର ମୁଁ ଏକ୍ସ ପାଇଁ ନେମି 3, ୱାଇ ପାଇଁ ନେମି 2, ତାହେଲେ ଏକ୍ସ ୱାଇ କେତେ ହେଲା? 3 2, 3 ଇଣ୍ଟୁ 2, ଏଇଟା 2 ଇଣ୍ଟୁ 3, ତାମାନେ କେତେ ଏଠି? 6, 2 3 ହେଲା 6, ସମାନ ହେଲା ନା ନାହିଁ? ସେଇଭଳି ଭାବରେ B I second I 1 by X plus 1 by Y plus 1 by Z is equal to 1। ଏମିତି କ'ଣ ସଂଖ୍ୟା ନେବା ଯେ 1 by X plus 1 by Y plus 1 by Z is equal to 1 ହେଉଥିବ? ଦେଖ, ଏଇଠି 1 by X plus 1 by Y plus 1 by Z is equal to 1। ଏମିତି 0 9 ଭିତରେ ସଂଖ୍ୟା ନେବା। ଏକ୍ସ ପାଇଁ 6, ୱାଇ ପାଇଁ 2, ଜେଡ଼୍ ପାଇଁ 3 ନିଅ। 1 by 6 plus 1 by 2 plus 1 by 3 କରିଦେଲେ 6, 6 2 3, ଲସାଗୁ ହେଲେ 6, 6 6 ହେଲେ 1, 6ରେ 2 ହେଲେ 3, 3 କେ 3, 6ରେ 3 ହେଲେ 2, 2 କେ ହେଲା 2, 3 2 5 1 6, 6 ବାଇ 6 is equal to 1 ହେଲା। ମାନେ ଏଗୁଡ଼ାକ ସମାଧାନ ପାଇଁ କୌଣସି କିଛି ସୂତ୍ର ନାହିଁ। ଛାତ୍ରୀମାନେ ନିଜର ବୋଧ ଶକ୍ତି ବଳରେ ଏଗୁଡ଼ାକ ସବୁ ସମାଧାନ କରିବେ। 4 ନମ୍ବରଟା ଆମେ ପିଲାମାନେ ତ କରିଥିଲେ। 5 ନମ୍ବରଟା କ'ଣ ଦେଇଛି ଦେଖ। ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକର କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି ଏଠି 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହେବ। ଏଇଠି 7, ଏଇଠି 5, 7 5 12। ଏ ଦେଖ ପିଲାମାନେ, ଆମର ଅଛି କ'ଣ? 12, 12 ଆଉ କ'ଣ ଦେଲେ ଏଇଠି 3 ଦ୍ୱାରା ବିଭାଜ୍ୟ ହେବ, ତା ସହିତ 9 ଦ୍ୱାରା ବିଭାଜ୍ୟ ହେବ। 6, 7 5 12, 6 18, 18 ପକାଇଦେଲେ କ'ଣ ହେବ? 318, 9 ଦୁନେ ବି 18। ଏଭଳିଆ ଭାବରେ ପିଲାମାନେ ଏଠି 5 ନମ୍ବରଟା କରିବ। 6 ନମ୍ବରଟା, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତଟି ବାଛି ଲେଖ। 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ଠିକ୍ ଅଛି। ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ, ଭୁଲ ଅଛି। ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା ଏକ ଘରେ 0 ଅଛି, 10 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ମଧ୍ୟ 0 5 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା ଠିକ୍ ହେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ହେବେ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଆଉ 3 ଦ୍ୱାରା ଉଭୟ ବିଭାଜ୍ୟ ହେବେ। ହେଲା, ତାହେଲେ 1 ଆଉ 4, 5 ଏଇ ତିନିଟା ଠିକ୍ ହେଲା। ତାପରେ ସେମିତି ଦେଇଛି କ'ଣ? ନିମ୍ନ ଠିକ୍ ଉତ୍ତରଟି ବାଛି ଲେଖ। 710, 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ତାକୁ ହରିଦେବ, ଦେଖିବ 10 ଏକ 10 ଅଛି, ତାମାନେ 10 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ। ଏଇଟା କେମିତି ହେବନି? 10 ଦ୍ୱାରା ବିଭାଜ୍ୟ ହେଲା ମାନେ 5 ଦ୍ୱାରା ଅଲ୍ଟିମେଟ୍ ବିଭାଜ୍ୟ ହେବ, ତାହେଲେ 5 ଦ୍ୱାରା, ତାହେଲେ ଭୁଲ ହେଲା। 105, 3 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। ଏକ ଘରେ 5 ଅଛି ମାନେ 5 ଦ୍ୱାରା ବିଭାଜ୍ୟ। 5 1 6, ମିଶାଇ ଦେଲେ 6 ହେଉଛି, ତାମାନେ 3 ଦ୍ୱାରା ବିଭାଜ୍ୟ। 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଏଇଟା ସମ୍ଭବ ନୁହେଁ। 3 ଦ୍ୱାରା ବିଭାଜ୍ୟ ହେଉନଥିବ, 9 ଦ୍ୱାରା ବିଭାଜ୍ୟ ହେବ? ହେବ ନାହିଁ, ଭୁଲ ଅଛି।
ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାର ଯୁଗ୍ମ ସଂଖ୍ୟା ଗୁଡ଼ାକୁ ମିଶାଇଦେବା। 1 6 1 ମିଶାଇ 6 7 1 8, 4 4 8, 8 8 ଗଲା 0, 0 ହେଲା ମାନେ ବିଭାଜ୍ୟ ହେବ, ବୁଝିଲା କି? ତ 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏଇଟା ନିଜେ କରିବ, ଏଇଟା ବିଭାଜ୍ୟ ହେଇଯିବ। ଦେଖ, ଏଠି 3 2 5, 3 2 5 9, 9 ହେଲା ମାନେ 3 ଦ୍ୱାରା ବିଭାଜ୍ୟ ହେବ। ଏଠି ଏକକ 2 ଅଛି ମାନେ 2 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେଲା। 9 ହେଉଛି ମାନେ 9 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ପିଲାମାନେ, ଏଇ ଅନୁଶୀଳନୀ 2 ସିଟା କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପାଠ ଶିଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।